ନିଖୋଜ ଥିବା ବାୟୁସେନା ବିମାନ AN-32ରେ ଓଡ଼ିଆ ପାଇଲଟ। ଗତ 3 ତାରିଖରେ ନିଖୋଜ ହୋଇଥିବା ଏହି ବିମାନରେ ଥିଲେ ଓଡ଼ିଆ ପାଇଲଟ ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତି। ତାଙ୍କ ଘର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ବଳିଆପଲ୍ଲୀରେ। ଆସାମ ଜୋରହାଟରେ ସେ କାର୍ଯ୍ୟରତ ଥିଲେ। ଘଟଣା ପରଠୁ AN-32 କିମ୍ବା ସୁନୀତଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ଗତ 3 ତାରିଖ ଦିନ AN-32 ବିମାନ 13 ଜଣଙ୍କୁ ନେଇ ଆସାମର ଜୋରହାଟରୁ ଉଡ଼ାଣ ଆରମ୍ଭ କରିଥିଲା। ଅରୁଣାଚଳର ମେନଚୁକା ଏୟାରଫିଲ୍ଡରେ ଅବତରଣ କରିବା ପୂର୍ବରୁ ଏହା ନିଖୋଜ ହୋଇଯାଇଥିଲା। ବିମାନକୁ ଖୋଜିବା ପାଇଁ ବାୟୁସେନା ସମେତ ସ୍ଥଳସେନା ଅପରେସନ ଜାରି ରଖିଛନ୍ତି। ସାଟେଲାଇଟ୍ର ବି ସାହାଯ୍ୟ ନିଆଯାଉଛି।
ମୋର ବଡ଼ ପୁଅ retired Air Force officer, senior officer. Air Force, ମୁଁ ବି ସେଇ ପାଇଲଟ ଥିଲି ଏୟାରଫୋର୍ସରେ। ସିଏ ଜୋରହାଟରେ ପୋଷ୍ଟିଂ ଥିଲା ଆଉ ସିଏ ଅଛି ଏବେ। ଆମେ ବି ଜୋରହାଟରେ ଅଛୁ। ତାକୁ ତାର ଇନସିଡେଣ୍ଟ ପରେ ଆମେ ଦେଖିବାକୁ ଆସିଛୁ ତାକୁ। ଏବେ ଅଛୁ ଆମେ। ହଁ, ସେ କଥା ହେଇପାରୁନଥିଲୁ, ସେ ବିଜି ଥିଲା। ବଟ୍ ଫାର୍ଷ୍ଟ ଇଭିନିଂରେ ସେ କଲ୍ କରିଥିଲା ତାକୁ, ତା ମଦରକୁ ୱିଶ କରିବା ପାଇଁ, ବର୍ଥଡେ, ହ୍ୟାପି ବର୍ଥଡେ। ଆଉ ତାପରେ ତ ଇନସିଡେଣ୍ଟ ହେଇଗଲା। ସେମାନେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି, but political pressure and looking for the Chinese, China side ରୁ ବି ଟିକେ ଏକ୍ସପ୍ଲୋର କରିବାକୁ ପଡିବ। Any chance drifted to China side and not seen by anybody so that they have not reported, ସେଇଟା ବି ଟିକେ ଏକ୍ସପ୍ଲୋର କରିବାକୁ ପଡିବ।
ତେବେ ବ୍ରହ୍ମପୁରରେ ବର୍ତ୍ତମାନ ସମୟରେ ଏହାକୁ ନେଇ ଚର୍ଚ୍ଚା କ'ଣ ହେଉଛି? ଯେହେତୁ ଘଟଣାକୁ 6 ଦିନ ହେଲାଣି, କିନ୍ତୁ ବର୍ତ୍ତମାନ ସମୟରେ ସୁନୀତଙ୍କର କୌଣସି ଖୋଜ ଖବର ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗନ୍ନାଥ ସାହୁ ଆମ ପ୍ରତିନିଧି ସେଠାରେ ରହିଛନ୍ତି। ଅଧିକ ସୂଚନା ପାଇଁ ଜଗନ୍ନାଥ, ଘଟଣାକୁ 6 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଗଞ୍ଜାମର ପୁଅ ସୁନୀତଙ୍କର କୌଣସି ଖୋଜ ଖବର ମିଳିନାହିଁ। ଏହାକୁ ନେଇ ସେଠାରେ ଚର୍ଚ୍ଚା କ'ଣ ହେଉଛି?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ ହୋଇଛି। ଯେହେତୁ ସୁନୀତ ଗତ 6 ଦିନ ହେଲା AN-32 aircraft ତ ମିସିଂ ଖବର ଆଇଲା ପରଠୁ ସମସ୍ତଙ୍କ ମଧ୍ୟରେ ଚିନ୍ତାର ବିଷୟ ରହିଛି। ଗତକାଲି ଆମେ ସେଇ ଗାଁରେ ପହଞ୍ଚିଥିଲୁ। ଗାଁରେ ତାଙ୍କର ତ ଅଛନ୍ତି, ସମ୍ପର୍କୀୟ ଅଛନ୍ତି, ତାଙ୍କ ଦାଦା, ଖୁଡ଼ି, ତାଙ୍କ ବଡ଼ ବାପା, ବଡ଼ମା, ରିଲେଟିଭ୍, ବଡ଼ ବାପା, ବଡ଼ମା, ସମସ୍ତଙ୍କ ମଧ୍ୟରେ ଗୋଟେ ଚିନ୍ତା ରହିଛି। ଗାଁରେ ସମସ୍ତ ଯୁବକ ଯୁବତୀମାନଙ୍କ ମଧ୍ୟରେ ମଧ୍ୟ ଚିନ୍ତା ରହିଛି ଯେ କେମିତି ସେମିତି ଫେରି ଆସିବେ। ଆମେ ବର୍ତ୍ତମାନ ବ୍ରହ୍ମପୁରରେ ଅଛୁ। ବ୍ରହ୍ମପୁରରେ କିଛି ଡିଫେନ୍ସ ଟ୍ରେନିଂ ନେଉଥିବା ପିଲାମାନଙ୍କ ସହିତ ଅଛୁ ଆଉ ସେମାନଙ୍କୁ ପଚାରି ବୁଝିବା ଯେ କେମିତି ଅତି କଷ୍ଟରେ ଜଣେ ଯେତେବେଳେ ଏୟାର ମାର୍ଶାଲ ଏୟାରକ୍ରାଫ୍ଟରେ ପାଇଲଟ ପାଆନ୍ତି, ବର୍ତ୍ତମାନ ମିସିଂ ଅଛନ୍ତି, ତାଙ୍କ ଭିତରେ କେତେ ଭୟ ରହୁଛି, କେମିତି କ'ଣ ଆଶା କରୁଛନ୍ତି, ସେ କ'ଣ କହିବେ ଆଜ୍ଞା? ଯେତେବେଳେ ଗୋଟେ ପିଲାଟି ଟ୍ରେନିଂ ନେଇକି ଏୟାରକ୍ରାଫ୍ଟରେ ପାଇଲଟ ପାଇଲା, ବର୍ତ୍ତମାନ ମିସିଂ ଅଛି, କେମିତି ତାକୁ ଖୋଜି ବାହାର କରିବା ଆବଶ୍ୟକ, କ'ଣ ରହିଛି ଆପଣଙ୍କ ମଧ୍ୟ ଚିନ୍ତା?
ଦେଖନ୍ତୁ, ଆମର ଯେଉଁ ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତି ଅଛନ୍ତି, ସେ ଆମର ଓଡ଼ିଶାର, ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର। ଆଉ ଏ ଘଟଣାଟି ଅତି ଦୁଃଖଦ ଘଟଣା। ଆଉ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଯେ ସେ ଯେଉଁ AN-32 ଏୟାରକ୍ରାଫ୍ଟରେ ଯେତେ ଜଣ ବି ଥିଲେ ଆଉ ଆମର ଯେଉଁ ଓଡ଼ିଆ ପାଇଲଟ ଥିଲେ, ସମସ୍ତେ ମିଳିଯିବେ। ଆଉ ସନ୍ଧାନ ତ ଚାଲିଛି, ଇସ୍ରୋର ମଧ୍ୟ ସହାୟତା ନିଆହେଇଛି। ଆଉ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ଯେମିତି ଆମର ଅଭିନନ୍ଦନ ଫେରିକି ଆସିଲେ, ସେମିତି ସମସ୍ତେ ସେଫ୍ ଆଣ୍ଡ ସିକ୍ୟୁର୍ଡ ହେଇକି କେଉଁ ଜାଗାରେ ଥିବେ, ସମସ୍ତେ ଫେରିକି ଆସିବେ। ଧନ୍ୟବାଦ।
ଯବାନ ଯେତେବେଳେ ନିଖୋଜ ହେଉଛି, ସେଟା କେତେ ପ୍ରଭାବ ପକାଉଛି ଯୁବଗୋଷ୍ଠୀ ଉପରେ, ସେଇ ଜବ୍ ଉପରେ?
ଶୁଣନ୍ତୁ, ପ୍ରଭାବ ତ ପକାଉଛି। ଏଇଟା ହେଉଛି ମାନେ ସାହସର କଥା। ଆଉ ସବୁବେଳେ ରିସ୍କ ଥାଏ। ଆଉ ସମସ୍ତଙ୍କ ଉପରେ ପଜିଟିଭଲି ପ୍ରଭାବ ପକାଇବ ଏଇ ଘଟଣାଟି ଯେ ଦେଖିକିରି ଯୁବାମାନେ ଏୟାରଫୋର୍ସ ପାଇଁ ପ୍ରିପେୟାର କରିବେନି ତାହା ନୁହଁ। ଏହି ଘଟଣାଟି ମଧ୍ୟ ତାଙ୍କୁ ପ୍ରେରଣା ଦେବ ଯେ ସେମାନେ କେମିତି ସାହସର ସହିତ ଫାଇଟ୍ କରନ୍ତି ଆଉ ସାହସର ସହିତ ଏୟାରକ୍ରାଫ୍ଟ ଉଡ଼ାନ୍ତି। ଏୟାରକ୍ରାଫ୍ଟ ଉଡ଼ିଲା ବେଳକୁ ସେମାନେ ବି ଜାଣିଛନ୍ତି ଯେ ଏଇଟା ରିସ୍କି, କିନ୍ତୁ ବହୁତ ଆମର ଯୁବ ସମାଜ ଅଛନ୍ତି ଯେଉଁମାନେ କି ରିସ୍କ ନେବାକୁ ଚାହୁଁଛନ୍ତି ଆଉ ଏଇ ଟାଇପ୍ର ଜବ୍ ସେମାନେ କରିବାକୁ ଚାହୁଁଛନ୍ତି।
ନିଶ୍ଚୟ ଭାବେ ଆଉ ଜଣେ କିଛି ଟ୍ରେନିଂ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ଯେତେବେଳେ ଜଣେ ଏୟାରକ୍ରାଫ୍ଟର ପାଇଲଟରେ ନିଖୋଜ ଅଛନ୍ତି, କେମିତି ଫିଲ୍ ଲାଗୁଛି, କ'ଣ ତମେ ଚାହୁଁଛ କ'ଣ ତାଙ୍କୁ?
ଏହା ବହୁତ ଗୋଟେ ଦୁଃଖଦ ଘଟଣା। ଆମେ ଯେତେବେଳେ ଜାଣିଲୁ କି ଆମର ଓଡ଼ିଶାର ପାଇଲଟ ଯିଏ ସୁନୀତ, ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତି ନିଖୋଜ ଅଛନ୍ତି, ଆମ ଟ୍ୟୁସନରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଥିଲା। ଆମେ ଚାହୁଁଛୁ ଯେ ଯେପରି ଆମର ଅଭିନନ୍ଦନ, ଭାରତର ବୀରପୁତ୍ର ଫେରି ଆସିଥିଲେ ପାକିସ୍ତାନରୁ, ସେମିତି ଆମର ଓଡ଼ିଆ ପାଇଲଟ ଆଉ AN-32ରେ ସାମିଲ ଥିବା ସମସ୍ତେ ଫେରି ଆସିବେ।
ଅନ୍ୟ ଜଣେ ମଧ୍ୟ ଯୁବକ ଅଛନ୍ତି, ସେ ମଧ୍ୟ ଡିଫେନ୍ସ ଟ୍ରେନିଂ ହେଉଛି। କ'ଣ କହିବ, କେମିତି ଫିଲ୍ ରହୁଛି, କ'ଣ ଆଶା କରୁଛ ଯେ କେମିତି ତାକୁ ଫେରାଇ ଆଣିବା ପାଇଁ କ'ଣ ଚେଷ୍ଟା କରାଯିବ, କେମିତି ଖୋଜି ବାହାର କରାଯିବ?
ଦେଖନ୍ତୁ, ଏଇଟା ତ ଏବର ଘଟଣା ନୁହଁ। ଗତ 3 ବର୍ଷ ତଳେ ମଧ୍ୟ ଏଇଭଳି ଗୋଟେ ଘଟଣା ଘଟିଥିଲା। 2016ରେ ଏଇ AN-32 missing ହୋଇଥିଲା ଏବଂ ତାହା ସୁରକ୍ଷିତ ଭାବରେ ଆମର ଇଣ୍ଡିଆକୁ ଫେରି ଆସିଥିଲା। ଠିକ୍ ସେଇଭଳି ଏବେ ମଧ୍ୟ 3 ଜୁନରେ ସୋମବାର ଦିନ ଆସାମର ଜୋରହାଟରୁ ଯେଉଁଟା ବାହାରିକି ଅରୁଣାଚଳ ପ୍ରଦେଶ ଯାତ୍ରା କରୁଥିଲା, ସେଇଟା AN-32, ସେଇଟା ମିସିଂ ହୋଇଛି ଏବେ। ତ ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି ଯେ ସେଇଟା ଯେଉଁଠି ଲ୍ୟାଣ୍ଡ ବି କରିଛି, ସେଇଟା ସୁରକ୍ଷିତ ଭାବରେ ଲ୍ୟାଣ୍ଡ କରିଥାଉ ଏବଂ ଆମର ଓଡ଼ିଶାର ଏକ ବୀରପୁତ୍ର ଯିଏକି ସୁନୀତ ମହାନ୍ତି, ସେ ଯେମିତି ଭଲ ଭାବରେ ଘରକୁ ଫେରି ଆସନ୍ତୁ ଏବଂ ସେଥିରେ ଥିବା ଚାରିଜଣ ଯୋଦ୍ଧା ଯେ ସେମାନେ ମଧ୍ୟ ଭଲ ଭାବରେ ଫେରି ଆସନ୍ତୁ, ଏହା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଏବଂ ଇସ୍ରୋ ଏବଂ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଭଳି ଭାବରେ ପ୍ରୟାସ କରୁଛି ଯେ ସେ ବହୁତ ନୌ ବିଭାଗ ଏବଂ ବାୟୁସେନା ବିଭାଗ ଏବଂ ଆମର ଆର୍ମି ମଧ୍ୟ ବହୁତ ହେଲ୍ପ କରୁଛନ୍ତି ଯେ ସେଇଟା କେମିତି ଜଲ୍ଦି ମିଳିଯାଉ। ତ ମୁଁ ଚାହୁଁଛି ସେ କେମିତି ଭଲରେ ସମସ୍ତେ ଫେରି ଆସନ୍ତୁ, ଭଗବାନ ପ୍ରାର୍ଥନା ଏତିକି ମଧ୍ୟ ପ୍ରାର୍ଥନା କରିବି।
କ'ଣ କହିବେ, ଯେତେବେଳେ ଗୋଟେ ଯୁବକ ଗୋଷ୍ଠୀ, ସେ ମଧ୍ୟ 26 ବର୍ଷ ବୟସ, ଏୟାର ପାଇଲଟ୍ ହେଇଥିଲେ ଏବଂ ବର୍ତ୍ତମାନ ନିଖୋଜ ଅଛନ୍ତି, କେତେ ଫିଲ୍ ଲାଗୁଛି ଯୁବଗୋଷ୍ଠୀ ମଧ୍ୟରେ ଆଉ କ'ଣ ଆଶା କରିବେ?
ଯେମିତିକି ଆମେ ଜାଣିଛୁ, ସୁମିତ ମହାନ୍ତି ଆମର ଓଡ଼ିଶାର ପୁଅ, ଯାହାକି ଦିଲ୍ଲୀରେ ତାଙ୍କେ ଟ୍ରେନିଂ ନେଇକି ଫ୍ଲାଇଟ୍ କ୍ୟାପ୍ଟେନ୍ ହେଇଥିଲେ, ଯାହାକି ଏବେ ନିଖୋଜ ଅଛନ୍ତି। ଆଉ ତାଙ୍କ ପାଇଁ ଆମର ଇଣ୍ଡିଆନ୍ ଏୟାରଫୋର୍ସରୁ ଚାରିଟା ସୁଖୋଇ 30 ଆଉ ଆମର ନେଭିରୁ P-8I, ଆଉ ତାର ସ୍ପେଶାଲିଟି ଏତିକି କି ସେ ରେଡ଼ାର୍ସରେ ତାଙ୍କେ ସ୍ପେଶାଲ ଅଛନ୍ତି, ଯାହାକି ତାଙ୍କେ ଖୋଜରେ ଲାଗି ସାରିଛନ୍ତି। ଆଉ ଆମର ଦେଖିବାକୁ ଗଲେ ଇସ୍ରୋର ଆହୁରି ଆଉ Indian air force, Indian army ସବୁ ଟ୍ରାଏ କରୁଛନ୍ତି AN-32କୁ ଫାଇଣ୍ଡ କରିବାକୁ।
ନିଶ୍ଚୟ ଭାବେ ଦେଖୁଥିବେ ସୁପ୍ରିୟା, ସମସ୍ତଙ୍କ ମଧ୍ୟରେ ଆଶା ଅଛି ଯେ ଏୟାର ପାଇଲଟ୍ ଯେଉଁ ଅଛନ୍ତି ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତି ପୁଣି ଥରେ ଫେରି ଆସିବେ। ଆଉ ସେ ତ ଭାରତ ପାଇଁ ତ ଗର୍ବ ଅଛନ୍ତି, ଓଡ଼ିଶା ପାଇଁ ଗର୍ବ, ଓଡ଼ିଶାର ସନ୍ତାନ, ସେ କେମିତି ଫେରି ଆସିବେ ବୋଲି ସମସ୍ତଙ୍କ ମଧ୍ୟରେ ତ ଭଗବାନ ଠାରେ ଭିକ୍ଷା କରୁଛନ୍ତି। ଆଉ ସେ ନିଶ୍ଚିତ ଭାବେ ଫେରି ଆସିବେ ବୋଲି ଯୁବ ସମାଜ ଗୋଷ୍ଠୀ ହୁଅନ୍ତୁ ବା ଡିଫେନ୍ସ ଟ୍ରେନିଂ ପର୍ସନାଲ ମାନଙ୍କ ମଧ୍ୟରେ ମଧ୍ୟ ଆଶା ରହିଛି।